ଲୋକସଭା ନିର୍ବାଚନ ପାଇଁ ଆଜିଠୁ ଦାଖଲ ହେବ ନାମାଙ୍କନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଗତ ସପ୍ତାହରେ ନିର୍ବାଚନ ଆୟୋଗ ଲୋକସଭା ନିର୍ବାଚନ 2024 ତାରିଖ ଘୋଷଣା କରିବା ପରେ ସମସ୍ତ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥର ସାଧାରଣ ନିର୍ବାଚନ ସାତୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟରେ 102ଟି ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ ଏବଂ ଅରୁଣାଚଳ ପ୍ରଦେଶ ସମେତ 21ଟି ରାଜ୍ୟରୁ ପ୍ରାର୍ଥୀମାନେ ଆଜିଠାରୁ ନାମାଙ୍କନ ଦାଖଲ କରିବେ। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 19ରେ 21ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ଗ୍ରହଣ କରାଯିବାକୁ ଥିବାବେଳେ ଫଳାଫଳ ଜୁନ୍ 4ରେ ଘୋଷଣା କରାଯିବ। ଯଦି ଆମେ 2024 ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ବିଷୟରେ ଆଲୋଚନା କରିବା, ତେବେ ଅରୁଣାଚଳ ପ୍ରଦେଶରେ ଦୁଇଟି, ଆସାମରେ ଚାରୋଟି, ମଣିପୁରରେ ଚାରୋଟି, ମେଘାଳୟରେ ଦୁଇ, ମିଜୋରାମରେ ଦୁଇ, ନାଗାଲାଣ୍ଡ ସିକିମରେ ଦୁଇ, ତ୍ରିପୁରାରେ ଦୁଇଟି, ଆଣ୍ଡାମାନ ନିକୋବର ଓ ଲାକ୍ଷାଦ୍ୱୀପରେ ଏକଟି ରହିଛି। ସେହିପରି ପୁଡୁଚେରୀରେ ଏକ, ତାମିଲନାଡୁରେ 39ଟି, ରାଜସ୍ଥାନରେ 12ଟି, ଉତ୍ତରପ୍ରଦେଶରେ ଆଠଟି, ମଧ୍ୟପ୍ରଦେଶରେ ଛଅଟି, ମହାରାଷ୍ଟ୍ରରେ ପାଞ୍ଚଟି, ଉତ୍ତରାଖଣ୍ଡରେ ପାଞ୍ଚଟି, ବିହାର ଏବଂ ପଶ୍ଚିମବଙ୍ଗରେ ପାଞ୍ଚଟି ସିଟ୍ ରହିଛି। Bureau report, Live Live Odia.